ତ ସାଙ୍ଗମାନେ, ଇଏ ହେଲା। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଜାଣିଛନ୍ତି, ଶ୍ରାବଣ ମାସ ଆସିଗଲା, ଆମର ତାଳର ସିଜିନ୍ ଆସିଗଲା। ଯଦି ତାଳ ପିଠା ଥରେ କରିକି ନ ଚାଖିବା ତ କି ଲାଇଫ୍? ତ ତାଳର ଆମର ମୁଣ୍ଡି ଛଡ଼ା ହେଇଯାଇଛି। ତାଳଟାକୁ ଭଲସେ ଧୋଇ ଧାଇକି ତା ପୋକଟାକୁ ଚେକ୍ କରିବେ, ତଳ ପଟ ଉପର ପଟ ଭଲସେ ଚେକ୍ କରିବେ। ତାପରେ ଚୋପା ଛଡ଼େଇକି ଆପଣ କାକରା କରନ୍ତୁ, ମଣ୍ଡା କରନ୍ତୁ, ସିଝା କରନ୍ତୁ, ଯାହା କରିକି ଖାଇବା କଥା ଖାଆନ୍ତୁ। ତ ଆଜି ଆମର ହେବ ତାଳର ରେସିପି। ତାଳ ପୁରା ଓଡ଼ିଆ ଷ୍ଟାଇଲରେ ତାଳ ପୋଡ଼ ପିଠା ହେବ। ଇଏ ଆମର ରହିଲା ତାଳ। ଏବେ ତାର ପ୍ରିପେୟାର ହେବ, ତାର ଯେତିକି ପ୍ରୋସେସ୍ ଆମକୁ କରିବାକୁ ପଡ଼ିବ, ତାଳ ରସ ବାହାର କରିବାକୁ ପଡ଼ିବ। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାଳଟା ବହୁତ ଭଲ ଅଛି, କିଛି ବି ନାହିଁ। କାରଣ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ, ଆମର ତାଳରୁ ସବୁ ଯାକ ଚୋପା ବାହାରି ଯାଇଛି। ମୁଁ ପାଣି ନେଇ ଆସିଛି ଏଥିରେ। ଏବେ ତାଳଟା ଆସିକି ଟିକେ ଚକଟା ହେବ। ତାଳଟା ପାଣିରେ ପଡ଼ିକି ଚକଟା ହେବ। ଚକଟା ହେଲା ପରେ ଏଇ କୋରଣାରେ କି ଆପଣଙ୍କର ଯଦି ପାଛିଆ ଫାଛିଆ କିଛି ବି ସୁବିଧା ହେଉଛି, ଆପଣ ସେଇ ହିସାବରେ କରିବେ। ନହେଲେ ପୁରୁଣା ଷ୍ଟାଇଲ୍ ପନିକିରେ ବି ବାହାର କରିପାରିବେ ରସଟା। ଆମର ଏଇଥିରେ ବାହାର କରିବୁ। ଏଇ ଜାଗାଟାରେ ରାମ୍ପିଦେଲେ ଚିପ୍ସ କଟରରେ ବାହାରିଯିବ ଇଜିଲି। ଏମିତି କରିଦେବେ, ବହୁତ ସହଜରେ ରସଟା ତାଳରୁ ବାହାରିଯିବ। ଆଉ ତାଳର ଯେଉଁ ପାରୁ କୁହନ୍ତି, ସେଇଟା ବେଶୀ ଆସିବନି ଯେଉଁ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ତାଳର ରସଟା କେତେ ସହଜରେ କେତେ ବଢ଼ିଆ ସେ ବାହାରି ଯାଇଛି ଆମର। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆପଣ ଟିକେ ହାତରେ ୟା ଦେହରେ ଯଦି ପାରୁଥିବ ବାହାର କରିଦେବେ, ଯଦି ଗୋଟେ ଗୋଟେ ଥିବ, ନହେଲେ ଗୋଟେ କପଡ଼ା ନେଇକି ଚିପୁଡ଼ି ଦେବେ ବି, ଯଦି ଗୋଟେ ଅଧେ ଥିବ ବାହାରିଯିବ। ତ ବେଶୀ ତ ଯାଇନଥିବ, ଯଦି ଯାଇଥିବ ବି ବାହାରିଯିବ। ଏମିତି ସେମାନେ କପଡ଼ାରେ ଚିପୁଡ଼ି ଦେବେ ଆଉ ଗୋଟେ ବି ପାରୁ ରହିବନି। ତାଳଟା ଭଲସେ ରସଟା ଆପଣଙ୍କର ବାହାରିଯିବ। ଆପଣ ଯେତେବେଳେ ଖାଇଲା ବେଳେ ଏନ୍ଜୟ କରିବେ ଆଉ କୌଣସି ପାରୁ ଆପଣମାନଙ୍କୁ ଡିଷ୍ଟର୍ବ କରିବନି। ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଆମର ତାଳ ରେଡ଼ି। ମୁଁ ଖଳିଟା ଗ୍ୟାସ୍ରେ କରି ନେଇଯାଉଛି, କାରଣ ଅଳ୍ପ ଖଳି ଅଛି, ତ ମୁଁ ଗ୍ୟାସ୍ରେ କରି ନେଇଯାଉଛି। ଆଉ ସେଦିନ ଦେଖିଥିଲି ମୁଁ ଆପଣମାନଙ୍କୁ ଓଡ଼ିଆ ପୋଡ଼ ପିଠା ଦେଖେଇଥିଲି, ସେଥିରେ ଚାଉଳ ମଣ୍ଡ ମୁଁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି। କିନ୍ତୁ ଆଜି ମୁଁ ଚୁନା ଦେଉଛି, ଶୁଖିଲା ଚୁନା ଏଇଟା। ଆଉ ଇଏ ଗୁଡ଼, ନଡ଼ିଆ ଫଡ଼ିଆ ସବୁ ରେଡ଼ି। ଏଟା ତାଳଟା ଫୁଟିଲା ପରେ ଯେମିତି ଆମେ ଆଗରୁ କରନ୍ତି ସେମିତି ନଡ଼ିଆ ଗୁଡ଼ ଫୁଡ଼ ଦେବି। ସେ ଫୁଟିଲା ପରେ ଚୁନାକୁ ଦେଇକି କରିନେବି। ତ ସାଙ୍ଗମାନେ, ଇଏ ହେଲା ଆମର ଚୁନା ଖଳି। ମୁଁ ଆଗ ଟିକେ ଗୋଳେଇକି ଦେଇ ଦେଇଥିଲି, ତାପରେ ଚୁନାଟାକୁ ଡାଇରେକ୍ଟ ଢାଳିକି ଗୋଟେ ସେକେଣ୍ଡ ଛାଡ଼ିଲା ପରେ ମୁଁ ଏବେ ମିକ୍ସ କରୁଛି। ତାଳର ବାସ୍ନା ଏତେ ବଢ଼ିଆ ସେ ଆସୁଛି ସେ କହିବାକୁ ନାହିଁ। ମୋତେ ତ ବହୁତ ପସନ୍ଦ, ବହୁତ ଲୋକଙ୍କୁ ପସନ୍ଦ ନାହିଁ, ଖାଇବାଟା ଯାହା ପସନ୍ଦ। ସୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ମୁଁ ଖଳିଟାକୁ ଆଣିକି ୟା ଦେହରେ ଦେଇଦେଇଛି। ପତ୍ର ତଳେ ଟିକେ ନିଆଁ ଦେଇଛି। ଆଗରୁ ତ ଆପଣ ଏବେ ଦେଖିଥିଲେ, ମୁଁ ଦେଖେଇଥିଲି, ପ୍ରୋସେସ୍ ସେମ୍ ଅଛି, ଖାଲି ଏଥିରେ ତାଳ ମିଶିଛି। ମୁଁ ଏବେ ପାଣିରେ ଟିକେ ପ୍ରେସ୍ କରି ନେଇଯାଉଛି। ଏଠି ଯେଉଁ ପାଣି ହାତ ହେଇକି ଯେଉଁଥିରେ ଖଳି କରିଥିଲି, ସେଇଥିରେ ଟିକେ ଭଲ ପାଣି ଦେଇଦେଇଛି। ଉପରଟା ପ୍ଲେନ୍ କରିଦେବା, ତାପରେ ମୁଁ ଟିକେ ଘିଅ ଦେବି। ସୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ମୁଁ ଘିଅଟା ଦେଇ ନେଇଯାଇଛି। ଏବେ ଚାରିଆଡ଼େ ଟିକେ କରିଦେବି। ତ ଘିଅ ଖାଉନାହାନ୍ତି ଯଦି ରିଫାଇନ୍ ବଗେରା ଦେଇପାରିବେ ଆପଣମାନେ ଆପଣଙ୍କ ଚଏସ୍ରେ। କିଛି।
ଲୋକ ଥାଆନ୍ତି, ପିଲା ଘିଅ ଖାଆନ୍ତିନି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ, ମୁଁ ପିଠା ଉପରେ କଦଳୀ ପତ୍ର ଭଲସେ ଦେଇଦେଇଛି। ସେଦିନ ମୋର ଟିକେ ଲାଗିଯାଇଥିଲା, ତ ପତ୍ର କମ୍ ଥିଲା, ତ ଆଜି ପତ୍ର ଭଲସେ ମୁଁ ଦେଇ ନେଇଛି। ଏବେ ନିଆଁଟାକୁ ଦେଉଛି, ତାପରେ ଗୁଣ୍ଡାଟାକୁ ଦେଇନେବି। ସାଙ୍ଗରେ ମୁଁ ଦେଖନ୍ତୁ ବସେଇ ଦେଇକି ଚୁଲି ଲଗେଇ ଦେଇଛି। ଉପରେ ଟିକେ ଟିକେ କୁହୁଳିବା ଆରମ୍ଭ ହେଲାଣି। ଇଏ ଭଲସେ କୁହୁଳିବ, କୁହୁଳିଲା ପରେ ଫେର ଆଉ ଗୁଣ୍ଡା ଦିଆଯିବ। ଏଇଟା ବି ଆଜି ସାଇରୁ ଆସିଛି, ଆମର ନାହିଁ। ତ ସେଇ ସମୟରେ ମୁଁ କିଛି ପିସ୍ତା ମୋର ଏନ୍ଜୟ କରୁଛି। ଆଉ ଯିବି ରୁଟି ତରକାରୀ କରିବି। ଏବେ ଖରାବେଳ, ମାନେ ଦ୍ୱିପହର କୁହନ୍ତି ନା, ଦ୍ୱିପହର। ତ ଦ୍ୱିପହର ଟାଇମ୍ ଯେହେତୁ ମୋତେ ଟିକେ, ମାନେ ଟିକେ ନୁହେଁ, ଭଲ କି ମାତ୍ରାରେ ବାହାରି ଯାଇଛି ଟାଇଫଏଡ଼୍। ଟାଇଫଏଡ଼୍ ବାହାରିଛି ବୋଲି ତ ତାପରେ ହଜବେଣ୍ଡଙ୍କର ବି ଆଜି ଭୋଜି ଅଛି, ତ ସିଏ ବି ଖାଇବେନି ନା, ମୁଁ ଏକା, ତ ରୁଟି ଦୁଇ ଖଣ୍ଡ କରି ଖାଇଦେବା। ତା ଭିତରେ ମୋତେ ଏତିକି କାମ କରିବାକୁ ପଡ଼ୁଛି, କାରଣ ନିଜେ ନ କଲେ ମୋତେ କେହି ଦେବେନି ଖାଇବା ପାଇଁ, କରିବାକୁ ପଡ଼ିବ। ଠିକ୍ ଅଛି। ନଈରେ ପାଣି ଆସିଲାଣି, ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ଯେଉଁଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ନଈଟା ଆମର। ଆମର ଫେର ତାଳ ଏବେ ଦୁଇଟା ପଡ଼ିଛି, ଦେଖାଉଛି, ଦେଖନ୍ତୁ। ଟାଇଫଏଡ଼ରେ ଏମିତି ମୋର ରେଷ୍ଟ ଚାଲିଛି। ଇଏ ଦେଖନ୍ତୁ, ସେପଟେ ପିଠା ବସିଛି। ଇଏ ମୋର ଖାଇବା ପ୍ରିପେୟାର। ଏଟା ଭଜା କରିବି, କୋବି ଆଳୁ ଟିକେ, ଛୁଇଁ, ଟମାଟୋ। ଏଠି ମୁଁ ଅଟା ଚକଟି ନେଇଯାଇଛି ମୋର। ଇଏ ଦେଖନ୍ତୁ, ଏକୁଟିଆ ଲାଇଫ୍ର ଏମିତି ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ସାଙ୍ଗମାନେ ଏମିତିଆ ଜୀବନ। ସିଏ ସମସ୍ତଙ୍କ ପାଇଁ କରିବେ, କିନ୍ତୁ ତାଙ୍କ ପାଇଁ କରିବା ପାଇଁ କେହି ନଥାନ୍ତି। ଓଲଟି ସେ ଦେହ ଖରାପରେ ଘର କାମ କରିବେ। ମୁଁ ନୁହେଁ, ଯେଉଁମାନେ ଫ୍ୟାମିଲିରେ ଜଏଣ୍ଟ ଫ୍ୟାମିଲି କି ଫ୍ୟାମିଲି ଅଛନ୍ତି, ସେମାନଙ୍କର ତ ଆହୁରି ଅଧିକ କାମ, ମୋର ତ ହେଲେ କମ୍ ଅଛି। ସେ କେତେ କ'ଣ କରିବାକୁ ପଡ଼ୁଛି, ତାଙ୍କୁ ରେଷ୍ଟ ନାହିଁ। ଏ ତ ଦୁନିଆ, ଏ ତ ଲାଇଫ୍। ସୋ ଫ୍ରେଣ୍ଡ, ଇଏ ମୋ ରୁଟି ବେଲି ନେଇଯାଇଛି, ତିନି ଚାରିଟା ତ ରୁଟି ପତଳା ପତଳା, ତ ଏକାଥର କରିନେବି। ଏଠି ତାୱା ବସେଇ ଦେଇଛି, ଏପଟେ ଭଜାଟା ଟିକେ ଚେକ୍ କରିନେଇଯିବି। ସତରେ ସାଙ୍ଗମାନେ, ହୁଏତ ଆପଣମାନଙ୍କୁ ମୋ କଥା ଖରାପ ଲାଗୁଥିବ, ମୋତେ ଭାବିକି ଦୁଃଖ ଲାଗୁଛି, ସ୍ତ୍ରୀ ଲୋକଙ୍କର କେତେ କାମ। ସେଥିପାଇଁ ନୁହେଁ, ମୁଁ ମୋ ପାଇଁ କହୁଛି, ଭୁଲ ଭାବୁଛନ୍ତି। ଯେହେତୁ ମୁଁ ବାହାସାହା ହେଇଗଲିଣି, ସାଂସାରିକ ହେଲିଣି, ଅନୁଭବ କଲିଣି, ତ ମୋତେ ମୋ ମାଆମାନଙ୍କ କଥା ମନେ ପଡ଼ୁଛି, ସେମାନେ ଦେହ ଖରାପରେ କେମିତି ଆମକୁ କରିକି ଦେଉଥିଲେ। ତ ଏବେ ମୁଁ ତାଙ୍କ ଯନ୍ତ୍ରଣାଟାକୁ ଫିଲ୍ କରୁଛି, ମୋର ନୁହେଁ। କୁହନ୍ତିନି, ନିଜ ଉପରେ ପଡ଼ିଲେ ହିଁ ଜଣାପଡ଼େ, ତ ମୋତେ ଏବେ ଜଣାପଡ଼ୁଛି। ସୁପ୍ରାଣୀ, ଇଏ ଦେଖନ୍ତୁ, ମୁଁ ଗୋଟେ ଚୁଲିରେ କାଠ ଦେଇ ଆସିଛି, ସେ ଜଳିବା ପାଇଁ କିଛି ସମୟ ଧୂଆଁ ହେବା ପାଇଁ ଉପରେ ନିଆଁ ବି ଦେଇଦେଇଛି। ତ ସେ ତାର ଏବେ ଜଳିବ ଠିକ୍ସେ, କାରଣ ମୋଟା କାଠ ଅଛି, ଧୀରେ ଧୀରେ ଜଳିବ। ସେତିକି ସମୟରେ ମୋ ଖାଇବା ରେଡ଼ି, ଯିବି ମୁଁ ଖାଇବା ଖାଇବି। ପ୍ରବଳ ଭୋକ, କାରଣ ଫେରେ ଟାଇଫଏଡ଼୍ ମେଡ଼ିସିନ ନ ଖାଇଲେ ଫେରେ ସିରିୟସ୍ ହେଇଯିବ। ତ ସାଙ୍ଗମାନେ, ଦିନରେ ଆମେ ପିଠା ବସେଇଥିଲି, ଆମର ରାତି ହେଇଗଲାଣି, ବର୍ତ୍ତମାନ 9:30, 10ଟା ପାଖାପାଖି ହେଇଗଲାଣି। ତ ବର୍ଷା ବି ଛାଡ଼ି ଯାଇଛି। ପିଠାଟା ମୋର ଥଣ୍ଡା ହେଇନି, ଗରମ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଆଉ ତାକୁ ବାହାରେ ରଖିପାରିବିନି, ଘରକୁ ନେଇଯିବି। ଏଇଟା ପୁରା ଗରମ ଅଛି, ତ କାଲି ତାର କାମ ହେବ, ଦେଖିବା, ଘରକୁ ନେଇଯିବା। ସୋ ଫ୍ରେଣ୍ଡ, ଆମର ରାତି ପାଇଁ ସକାଳ ହେଇଗଲା। ତ ସକାଳୁ ମୁଁ ଗାଧେଇକି ପିଠାଟାକୁ ଘରକୁ ନେଇ ଆସିଥିଲି। ତ ଏବେ ଯିବା ବାହାରକୁ ଫେରେ, ତା ଦେହରୁ ପତ୍ର ଫତ୍ର ବାହାର କରିବା। ଏଗୁଡ଼ାକ ସବୁ ପତ୍ର ଫତ୍ର, ପାଉଁଶ ଫାଉଁଶ ବାହାର କରିବା, ଦେଖିବା ତାର ସିଚୁଏସନ୍ କ'ଣ ହେଇଛି। ସୋ ଫ୍ରେଣ୍ଡ, ଇଏ ରହିଲା ମୋର ତାଳ ପୋଡ଼ ପିଠା, ପୁରା ବଢ଼ିଆ ସେ ହେଇଛି ପୋଡ଼। ଉପରଟା ଟିକେ ପୋଡ଼ିଛି, ତଳଟା ସଫ୍ଟ ଅଛି। ତ ଏକୁ କଟାକଟି କରିକି ଦେଖିବା।
अभी मजा आएगा ना भिड़ो।
ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ରହିଲା ଆମର ତାଳ ପୋଡ଼ ପିଠା। କେତେ ବଢ଼ିଆ ସେ ହେଇଛି, ପରଫେକ୍ଟ ହେଇଛି। ଏଇଟା ଚୁନାରେ କରାହେଇଛି। ଆରଥରକ ଦେଖିଥିଲେ ଗୁଡ଼ ପୋଡ଼ ପିଠାଟା ମୁଁ ଚାଉଳ ମାନେ ବାଟିକି କରିଥିଲି, ଏଇଟା ଚୁନାରେ, ତ ବହୁତ ବଢ଼ିଆ ସେ ହେଇଛି। ଆପଣ ବି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର channel please like, share, subscribe କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।